ପବିତ୍ର ଶୀତଳ ଷଷ୍ଠୀରେ ତିନି ରଥର 36 ଚକ ସହ 18 ଅଖ ସଂଯୋଗ ବା ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଭୋଇ ସେବକ ଅକ୍ଳାନ୍ତ ପରିଶ୍ରମ କରି ଚକ ସହ ଅଖର ସଂଯୋଗ କରିଛନ୍ତି। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥରେ 6ଟି ଚକ ସହ 3 ଅଖ ସଂଯୋଗ ହୋଇଥିଲା। ସେହିପରି ରଥ ଦଣ୍ଡାର ଫ୍ରେମ୍ ପ୍ରସ୍ତୁତି ସରିଛି। ତିନି ରଥର ମୁଖ୍ୟ 5 ଦଣ୍ଡାରେ ମୁହାଁଟ ଲାଗିବା ସହ ଆଗ ଓ ପଛ ମୁହାଁଟରେ ଗୁଜ ପୋତା ଯାଇଛି। ଏହାର ଚତୁଃପାର୍ଶ୍ୱରେ କୁଡ଼ୁକା ଲାଗିଛି। ପାର୍ଶ୍ୱ ମୁହାଣ୍ଟିରେ କୋଣ ଗୁଜ ଏବଂ ଜଳଯନ୍ତ୍ର ସ୍ଥାପନ ହୋଇ ପାର୍ଶ୍ୱ ନିରାଡ଼ି ସ୍ଥାପନ ହୋଇଛି। ଏଥିସହ ରଥଖଳାରେ ଧମକ ଧମକ କାମ ଚାଲିଛି।
ଆଜି 18ଟା ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ ଆଜି ସରିଛି, ଯେଉଁଟାକି ଅଖ ଚକ ସଂଯୋଗ ହୋଇସାରିଛି। 42 ଯାକି ଅଖ ଚକ ସମ୍ପୂର୍ଣ୍ଣ ଠିଆ ହୋଇସାରିଛି। ୟାପରେ ଆମର ଚକ ଗୁଣ୍ଡିଆ ଚାଲିଛି। ଚକ ଗୁଣ୍ଡିଆ ସାରିବା ପରେ ଚକ ଥାକ କରାଯିବ। ତାପରେ ଚକରେ ବନ୍ଧ ଲାଗିବ। ମେଣ୍ଡି ଲାଗି ସାରିବା ପରେ ଅଖ ଦଣ୍ଡା ବି ଆମର ପ୍ରସ୍ତୁତ ହୋଇକି ରହିଅଛି।
ଚକ ଅଖ ବର୍ତ୍ତମାନ ଆମର ଏନେ ସଂଯୋଗ କରାଯାଇ ନଗାନଗି ପ୍ରସ୍ତାବ ଚାଲିଲା। ଚକ ଅଖ ଲାଗିଲା ପରେ ଯେଉଁଗୁଡ଼ାକ ଅଖ ଗୁଡ଼ାକ ଜାମ୍ ଥବ, ସେଟାକେ ଆମେ ତାକୁ ସଂଶୋଧନ କରି କ୍ଲିୟର କରି ତାକୁ ଚକ ତକ ପଇଠକୁ ଲଗେଇବୁ। ଲଗେଇଲା ପରେ ତାପରେ କ'ଣ କରିବୁ ନା ଚକ ସାଇଜ୍ ହେବ। ସାଇଜ୍ ହେଇକି ଥୁଆ ହେଲା ପରେ ବନ୍ଧ ଦିଆହେବ। ବନ୍ଧ ଆମର ଆସିଗଲାଣି। ବନ୍ଧ ଦିଆ ସାରିଲା ପରେ ମେଣ୍ଢି ଲଗେଇବା ହେବ। ମେଣ୍ଢି ଲଗାଇ ସାରିଲା ପରେ ଦଣ୍ଡିଆ ଉଠିବା ପାଇଁକା ପ୍ରସ୍ତାବ କରାଯିବ।